ମାଟିର୍ ଥିରେ ଏଇଟା, ମାଟିର୍ ଥିରେ ପିଉଛ, କେନ୍ତା ଲାଗୁଛି?
ମାଟି ପାତ୍ର 20 ଟଙ୍କା ଦାମ।
20 ଟଙ୍କା ଚା?
5 ଟଙ୍କା ଚା ବୋଲେ 15 ଟଙ୍କା କପ୍।
ହଏ, ହେଟା 15 ଟଙ୍କା, 2 ଟଙ୍କା ଲେଖା।
20 ନେଲା ବୋଲେ ଆର୍ କାଣା?
ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ପୁରୀର ବସଷ୍ଟାଣ୍ଡ। ଏବେ ଇଆଡ଼େ ପଲେଇ ଆସିଛେ। ଇନୁ 5 କିଲୋମିଟର ପୁରୀକି। ଏଟା ନବକଳେବର ହେଲା ବେଲେ ଇଆଡ଼େ ସବୁ ହେଇଯାଇଛି ବସଷ୍ଟାଣ୍ଡଟା। ଏଟା ପୁରୀ ଗଲା ବାଟେ ନ ପଡ଼୍ସି। ଓଭର ରୋଡ଼ ବି କରିଦେଇଛନ୍, ଓଭର ବ୍ରିଜ୍ର ରୋଡ଼। ଏନୁ ବି ପୁରୀକେ ହଉଛେ 7 କିଲୋମିଟର ହେ ବାଟୁ ଗଲେ, ଉପର ବାଟୁ। ଏଟା କୋଣାର୍କରୁ ଆସିଲା ବେଲେ ବାଟ ପଡ଼ୁଛି। ଆଉ ଏଇଟା ଆମେ ପୁରୀକେ ବାହାରିଲୁ, ହେନୁ ମ୍ୟୁଜିୟମରୁ ଆସିଲୁ। ଆରୁ ଦେଖୁନ୍, ଏନୁ ଆମକୁ ଦିଶିଥିଲେ ନା ମନ୍ଦିର ପତିତ ପାବନ, ଏଠାନ ଦେଖୁଥିଲୁ ଆମେ। ଏଇଟା ହେଥିଲେ କ୍ୟାମେରା ବାହାର କରିଦେଇଥିଲେ। ଦେଖୁନ୍, ମନ୍ଦିର ଦିଶିଲେ ନ, କେଡ଼େ ଉଚ୍ଚା ମନ୍ଦିର ହେଇଥିବା କହ, ଯଦି ଏତେ ଦୂରୁ ଦିଶୁଛନ୍ ବେଲେ ଭଗବାନ। ଏଇଟା ପଲେଇ ଆଇଲୁ ସିଧା ବିଚ୍। ଆଡ଼େ ରହିଲୁ। ଆର୍ ଭିଡ଼ ଏତେ ପ୍ରବଳ ଯେ କହନ୍ ନାଇନ ଛୁଟି ଲାଗି। ଗଲେ ଲଜ୍ ଖୋଜି, ଆଗରୁ ନି ଖୋଜିଥେଇନ, ସବୁ ବୁକିଂ ଥିଲା ବୋଇଲେ ଏଇଟା ଆସିଲାକେ ଯାଇକିରି ଖୋଜିଲୁ। ହେନ୍ତା ମିଲ୍ସି ନ ଖୋଜିଲେ, ଆଉ ବଡ଼ ଦାଣ୍ଡରେ ତ ମିଲେନି ବିଲକୁଲ। ହେଲେ ଏଇଟା ବିଚ୍ ଆଡ଼େ ପଳେଇ ଆଇଥିନୁ। ସେଥର ବି ରହିଥିଲୁ, ରିଚାର ବାର୍ଥଡେରେ ଯାଇଥିଲୁ ଯେ ମେ ମାସେ। ଆଉ ଏଇଟା ସେନ ବି ରହିଲୁ। ଏଇଟା ଅଛି ଲାଇଟ୍ ହାଉସ୍ର ପାର୍କିଂ ଏରିଆରେ। ଏଇଟା ପାର୍କିଂ ଏପଟେ ହେଇଯାଇଛି ଏଥର। ପୁରା ଲାଷ୍ଟରେ ବି ଗୋଟେ ଅଛି, ମେନ୍ ସି ବିଚ୍ ଯେନ୍ଟା ବୋଲସନ୍, ସେନେ ସେପଟୁ ବେଶୀ ଲୋକ୍ ହେସନ୍। ଏଇଟା ପୁରା ଲଜ୍ରେ ଫ୍ରେଶ୍ ଫ୍ରାସ୍ ହେନୁ। ଆଉ ଏଇଟା ମନ୍ଦିର ଲାଗି ବାହାରି ପଡ଼ଲୁ। ଏଇଟା ନାନୀ ତାକର ଝିଅ। ଏଇଟା ନାନୀ ଅଛନ୍, ଏଇଟା ତାକର ହାଇସ୍କୁଲରେ ଅଛନ୍ ଟିଚର୍, ହାଇସ୍କୁଲ ଟିଚର୍। ଏଇଟା ତାକର ସାଙ୍ଗ। ତାକର ଦୁଇ ଲୋକର ବାପା ନେ ମୁଇଁ ପଢ଼ିଛେଁ, ସେ ବି ସେ ନି ପଢ଼ି, ମୁଇଁ ପଢ଼ିଛେଁ। ଏଇଟା ସିଧା ବଡ଼ ଦାଣ୍ଡକେ ପଳେଇ ଆଇନୁ। ଏଇଟା ପଶ୍ଚିମ ଦ୍ୱାର, ହେ ବାଟୁ ବି ଛାଡ଼ି ଦଉଥିଲେ କହିଲେ। ଆଉ ହେନକେ ପହଞ୍ଚିଲୁ କି ପ୍ରବଳ ବର୍ଷା, 3 ବାଜି ଯାଇଥିଲାନ। ଭୋଗ ଖାଇମୁ ବୋଲିଥିନୁ, ଭୋଗ ବାହାରସି 2:30 3 ବଜେ, ଆର୍ କେନ ଖାଇପାରିଲୁ। 3 ବାଜିଥିଲାନ, ଛୁଆମାନେ ଭୋକେ ହେବେ ବୋଲି ହୋଟେଲରେ ଖାଇଲୁ। ତାପରେ ଲାଇନ୍ ଲଗାଲୁ, 3:30ରେ ପଶଲୁ ମନ୍ଦିର ଭିତରକେ ଯେ ସିଧା 7 ବଜେ ଯାଇ ବାହାରିଲୁ। ପୁରା ପ୍ରବଳ ଭିଡ଼। ଆର୍ ଫାର୍ଷ୍ଟ ଟାଇମ୍ ବି ଯାଇଥିଲୁ, ଫାର୍ଷ୍ଟ ଟାଇମ୍ ବି ବର୍ଷାରେ ଭିଜିଲୁ ଏଥର, ନହେଲେ ଯେତେ ଥର ଗଲୁନ ବି ନି ଭିଜିଥାଇ। ଦେଖୁନ୍, ରାତିରେ କେନ୍ତା ଦିଶୁଛନ୍ ଯେ। ଆଉ ତ ସବୁଆଡ଼େ ପୁରା ଗଛ ଗୁଚା ଲଗେଇକିରି ବଢ଼ିଆ କରିଦେଇଥିଲେ, ଫେର୍ ଏବେ ଘିଚି ଦେଇଛନ୍ ଆରୁ ଫେର୍ ଇଟା କରିଛନ୍, ବାଡ଼ା ଦେଲେନ ସବୁଆଡ଼େ, ଭାଙ୍ଗି ଭୁଙ୍ଗା ଦେଇଛନ୍। ବହୁତ ଚାଲବାକେ ପଡ଼ୁଛି କିନ୍ଦ୍ରି କିନ୍ଦ୍ରି କିନ୍ଦ୍ରି। ଏବେ ଏଇଟା ମନ୍ଦିର ବାହାରିଲୁ ଆଉ ଫଟୋ ଫୁଟା ହେଲୁ ଆର୍ ଫେର୍ ପଲେଇ ଆଉଛୁ। ଫେର୍ ବିଚ୍କେ ଯିମୁ। ପୁରା ଭିଜି ଭୁଜା ଯାଇଥିଲୁ, ଭିଜି କରି ବି ଶୁଖି ବି ଗଲୁ। କାଁ କର୍ମା, ମନ୍ଦିର ଭିତରକେ ତ ମୋବାଇଲ ଏଲାଉ ନାଇଁ। ଆଉ ଏଇଟା ଲଜ୍କେ ଫେର୍ ପଲଉଛୁ। ଆଉ ବହୁ ଅଟୋ ବି ବହୁତ ଦୁରିଆରେ ଦଉଛେ ଉତରେଇ, ଚାଲବାକେ ପଡ଼ୁଛେ ବହୁତଟି ପାଖୁ, ଆର୍ କିଛି ନି ମିଲବାର୍ ନ। ଏଇଟା ଆସିଲୁ ରେଡ଼ି ହେବାର୍ ଲାଗି, ପାଲ୍ଟି ପୁଲଟା ବି ସାରିଲୁନ, ଉଦା ହେଇଯାଇଥିଲୁ କିନି। ଏଇଟା ମନ୍ଦିରରୁ ଆସିଲୁ।
ବହୁତ ଜଲ୍ଦି।
ଫେର୍ ଯିମୁ ବୁଲି ବିଚ୍।
ବିଚ୍।
ଆଉ ମଜା କରବା। ରାତି ହେଇଗଲାନ, ଡେରି ହେଇଗଲା ଆମକୁ। ଜାଣିଛୁ, ରିଚାକେ କେତେ ମଜା ଲାଗୁଛେ ପୁରା।
ଏଇ ରୁମରେ, ଏଇ ରୁମ୍ ମୋର ବାର୍ଥଡେ ଦିନ ମତେ ଦରକାର ଥିଲା।
ଆଉ ପୁରୀରେ ଭଲ ନାଇଁ ଲାଗ?
ମତେ ଏଇଠୁ।
ଏଇଟା ଫଟୋ ଉଠଉଥିଲି ଯେ ଏଇଟା କେତେ ହସୁଛି ଆସେ ଆମର ରିଚା, ଫେତରି ହଉଛି ଖାଲି ଦୁଇ ଜଣ। ଫଟୋଟେ ଉଠ ଭଲସେ ଲାଗି। ଏଇଟା ସେ ଲଜ୍ର ତାର ଏଇଟା ମୁହଁଟା। ଆଉ ଦେଖୁନ୍ ସି ବିଚ୍ର ଏଇଟା ଏନ୍ତା ନଜାରା ରାତିରେ, କେତେ ଦୁକାନ ଥିସି ତାକର୍ ଯେନ୍ ବିକସନ୍ ଖେଲଣା ମାନେ, ଶଙ୍ଖ ଚୁଡ଼ି ସବୁ ଥିସି, ମୀନା ବଜାର ଟାଇପ୍ର ସେଇଟା ବି ଥିସି, ଛୁଆମାନେ ଖେଲ୍ଲାଟା। ଆଉ ହୋଟେଲ କହନିନ ଯେତେ ଅଛି ଯେ, ପୁରା ବଢ଼ିଆ ବଢ଼ିଆ ବିଲ୍ଡିଂ ମାନେ ବନେଇ ଦେଇଛନ୍ ଏଥର। ଏଥର ନାଇଁ, ବହୁତ ଦିନ ହେଲାନ, ଏବେ ଆର୍ ବନାଲେନ। ଆଉ ବହୁତ ଯେତେ ଯେନ୍ ଗଲିକେ ଦେଖବ ଖାଲି ଲଜ୍ ହିଁ ଲଜ୍, ପୁରା ବହୁତଟେ ଖାଲି। ଆଉ ଏ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେସନ୍। ଆଉ ସନ୍ଧ୍ୟା ଟାଇମ୍ରେ ଆସିକିରି ଟିକେ ବସବେ ଘଣ୍ଟେ 2 ଘଣ୍ଟା, ବଢ଼ିଆ ଲାଗ୍ସି। ଆମେ ତ ପ୍ରାୟ ଯାଏସୁଁ ସନ୍ଧ୍ୟା ଟାଇମ୍ରେ। ଆଉ ଏନ ଆଳତି ବି ହେସି, ସନ୍ଧ୍ୟା ଆଳତି ସମୁଦ୍ରକୁ ହେଲେ ବଢ଼ିଆ ଲାଗ୍ସି। ଏଥର ଆନି ଭେଟି ପାରିଲୁନୁ, ଇଆଡ଼େ ତ ଡେରି ହେଇଯାଇଥିଲା ମନ୍ଦିର ଆଇଲା ବେଲେ। 7 ବଜେ ହେସି ଆଳତିଟା, ସ୍ୱର୍ଗଦ୍ୱାରର ଆଖାପାଖିରେ ହେସି। ବଢ଼ିଆ ଗୀତ ଗାଇକରି ବଢ଼ିଆ କରି କରସନ୍ ଆଳତିଟା, ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ କେନ୍ ଆଡ଼େ ବାତ୍ୟା ହଉଥିଲା, ସେଥିର୍ଲାଗି ଜୋର୍ ପବନ ହଉଥିଲା ଆଉ ଲହଡ଼ି ବି ବଡ଼ ବଡ଼ଟା ଆସୁଥିଲା। ଛୁଆମାନଙ୍କର ଯେତେ ଖୁସ୍ ଯେ। ଆଉ ରିଚା ତ ମାନୁଥେନି, ଭିତରକେ ଟିକେ ଟିକେ ପଲେଇ ଯାଉଥିଲା। ଆଉ ରାତିରେ ଗାଧବାର୍ ଲାଗି ମନା କରସନ୍ ବି। ରାତିରେ ପୁରା ଭିତରକେ ଯିବେ ବୋଇଲେ ଆର୍ କେନ୍ତା ଆଇବେ ଏଇଟା ଲୋକ୍, ଯିଏ ନି ଜାନବା, ନୁରବେ ନୁରଲେ ବି ନି ପାରନ। ଆଉ ଏବେ ତ ବିଚ୍ ମାନଙ୍କୁ ବେଶୀ ମୁରୁଛନ୍, କିଏ ଯିବା ବୁଆ। ଆଉ ଏନେ କଙ୍କଡ଼ା ପଲେଇ ଆଉଥିଲେ ଗୁଟେ ଗୁଟେ, ଖେଲୁଥିଲେ ମାନେ। ଏନେ ଫଟୋ ହଉଛନ୍, ମଜା କରୁଛନ୍, ଲେଖୁଛନ୍ ଛୁଆମାନେ ବାଲିରେ। ପାଣିରେ ଠିଆ ହେଲେ ମଜା ଲାଗ୍ସି। ଦିନ ବେଲା ଟିକେ ଯାଇଥିଲେ ବେଶୀ ଟିକେ ଭଲ୍ ଲାଗିଥିତା। ଟିକେ ଟିକେ ଦିନ ଥିବା, ତାପରେ ରାତି ହେଇଯାଏସି, ସନ୍ଧ୍ୟା ହେଇଯାଏସି, ଯେନ୍ ଭଲ୍ ଲାଗ୍ସି। ଆଉ ସେନ ବି ଖାଇବାର୍ ଜିନିଷ୍ କହନି ନ ଯେତେ ଅଛି ଯେ, କେନ୍ଟା ଖାଇବେ। ସମୁଦ୍ର କୂଲେ ବି ଅଛି, ତାର୍ ମୁହେଁ ବି ଅଛି, ରୋଡ଼ରେ ବି, ଯେନ୍ତାଟା ବୋଲବେ ସେନ୍ତାଟା। ଏଟା ମୁଢ଼ି ଖାଉଥିଲେ। ଆଉ ଦେଖୁନ୍ କେନ୍ତା ଦିଶୁଛେ ରାତିରେ,
ଭୋକ ଲାଗୁଛେ, କାଁ କରିବେ? ଦେଖୁନ୍ କେନ୍ତା ଦିଶୁଛେ ଯେ।
କେତେ ଲାଇଟ୍। ଆଉ ସବୁ ଦୁକାନ ମାନେ ଲାଗିଛେ ଷ୍ଟଲ୍ ପାଖେ ପାଖେ, ରୋଡ଼ ତରାରେ ନ ସବୁ ଅଛି, ବାଲି ଉପରେ ଅଛି ସେ ଦୁକାନ।
କାଁ ହେଲା ଯେ ଥିବା ଯେ ଇନ ପାଖେ କେତେ ହୋଟେଲ ଅଛେ ଇନ ବିଚ୍ ରେ। ବଢିଆ ଲାଗୁଛେ, ପବନ ଆସୁଛେ ଥଣ୍ଡା ଥଣ୍ଡା।
ଆଉ ପୁରୀକି ଯେତେ ଆସିଲେ ବି ମନ୍ ନି ବୁଝି କାଁ ହେଲା ଯେ,
ଆମ ବାବୁକେ ପୁରା ଭୋକ ଲାଗୁଛେ, ଜୋର ଭୋକ ଲାଗୁଛେ, କାଣା ଖାଇବା ଲାଗି।
କାଣା ଗୋଟେ ଛାଡ଼ି ଯାଇଛୁଁ ଭଲିଆ ଲାଗ୍ସି, ଯେତେ ଆସିଲେ ବି ନୂଆ ଲାଗ୍ସି।
ଆର୍ କେତେ ଖାଇବୁ?
ପୁରୀ ଗୋଟେ ଏନ୍ତା ଜିନିଷ୍। ଏଇଟା ଗୋଟେ ବାଲିରେ ମୂର୍ତ୍ତି ବନେଇଥିଲେ। ଆଉ ଏଇଟା ସେ କଙ୍କଡ଼ା ଚିଙ୍ଗୁଡ଼ି ବିକୁଥିଲେ ଏବାଟେ, ଛାନି ଛାନି ଦେସନ୍ ଯିଏ ଖାଇବେ ଗରମ ଗରମ ଫ୍ରେଶଟା। ଆଉ ଏଇଟା ପଲେଇ ଆସିଲୁନ ରୋଡ଼କେ। ଆଉ ରିଚା ରୁଷି ଥିଲା କାଣା କାଣା ଘିନ୍ମି ବୋଲିକରି, ଏଇଟା ଘିନୁଥିଲା ଇନ। ସେ ତ କନଫ୍ୟୁଜ୍ ହେଇଯାଏସି ଦେଖିଲେ, ଏଇଟା ଘିନ୍ମି, ସେଟା ଘିନ୍ମି, ସେଟା ଘିନ୍ମି ବୋଲୁଥିବା, କିଛି ନି ଘିନି ପାରୁଥିବା। ଲାଷ୍ଟରେ ଅଧା ଘଣ୍ଟା ଖଣ୍ଡେ ବାଛବା ବାଛବା, ତାପରେ ଯାଇକିରି ଧରବା ଯେନ୍ଟା ଧରବା। ନିଜର୍ ମନେ ଫେର୍ ଘିନିଦେଲେ ନାଇଁ ବୋଲସି, ତାର୍ ମନେ ମନେ ସବୁ ଘିନବା। ଆମେ ଘିନି ଘୁନା ସାଇଲୁ ଇଆଡ଼େ। ଆଉ ଏଇଟା ମୋମୋ ଖାଇବେ ଛୁଆମାନେ, ଏଇଟା ବସିଛନ୍ ହେଥିର୍ଲାଗି। ଏତେ ଭିଡ଼ ଯେ କହନିନ। ଆଉ ଏଇଟା ବସ୍ଲୁ, ଆମେ ବି ଗଲୁ, 8ରୁ ଗଲୁ, 10 2 ଘଣ୍ଟା ରହିଲୁ ଆର୍ ପଲେଇ ଆସିଲୁ। ଏଇଟା ଆସିକିରି ଲଜ୍ର ବାଲକୋନିରେ ଏଇଟା ବସିକିରି କଥା ହଉଥିନୁ ଦୁଇ ଜଣ। ଏଇଟା ସେ ପାର୍କିଂଟା ଲଜ୍ର ଆଘେ ନଥିଲା।
ଇନ ପାର୍କିଂ ଖାଲି ଅଛେ। ବଡ଼ ଦାଣ୍ଡରେ ଯେନ୍ ପାର୍କିଂ ଥିବା କହନି ନ ଯେନ୍ ଭିଡ଼ ଥିବେ ଯେ। ଆର୍ ପାର୍କିଂ ମାନଙ୍କୁ ଗାଡ଼ି ଗୁଡ଼ା ପୁରା ଭାଙ୍ଗି ଦେସନ୍, କାଣା କାଣା ନେଇଯାଏସନ୍, କାଣା ରଖ୍ବେ। ହେଥିର୍ଲାଗି ଯେନ୍ ଲଜ୍ ଥିବା ସେନ ପାର୍କିଂ ଦେଖୁଥିବେ ଗାଡ଼ି ମାନେ। ଆଉ ଏଇଟା ଖାଇ ଖୁଆ କରି ହେନ ଆସିଥିଲେ ଛୁଆମାନେ ମୁଢ଼ି ଏଇଟା ମାନେ ବେଲେ ଶୋଇ ପଡ଼ଲେ ଆସୁନ୍ ସାର୍। ଆଉ ଏଇଟା କେତେଟା ଫଟୋ ଆମର ଦେଖୁନ୍ ଉଠେଇଥିଲୁ। ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ବାଏ ବାଏ।